ମୁଁ ଟିକେ ବାହାରେ ଆସି ଟିକେ ଘୁମେଇ ପଡ଼ିଛି। ଟିକେ ନିଦ ଲାଗିଯାଇଛି, କାହିଁକିନା ଶୋଇଲେ ବର୍ତ୍ତମାନ ଗାଧୋଇବାକୁ ପଡ଼ିବ। ତେଣୁ ବସିକି ଟିକେ ଗୋଡ଼ ହାତ ଲମେଇକି ଟିକେ ଏମିତି କାକରରେ ବସିଯାଇଛି। ବସିବା ଭିତରେ ମୋତେ ବର୍ତ୍ତମାନ ମାଆର ବର୍ତ୍ତମାନ ରୂପ ଦର୍ଶନ ହେଉଛି। ମୁଁ ଦେଖୁଛି ବର୍ତ୍ତମାନ ଘାଗରା ପିନ୍ଧିକିରି ମାନେ ପୁରା ଚୁଳୁକୁ ଲାଗିଲା ଭଳିଆ ବିଶାଳ ମୂର୍ତ୍ତି, ତା ଦାଢ଼ରେ ଛୋଟ ଛୋଟ ଅନୁଚରୀ ମାନେ ନାଚୁଛନ୍ତି।
ଭାବ ବନ୍ଧନ।
କେତେ ବର୍ଷ ହେଲାଣି ମାଙ୍କ ପାଖରେ ପୂଜା?
ମୁଁ ମାଙ୍କ ପାଖରେ 1984 ମସିହାରୁ ବର୍ତ୍ତମାନ ପୂଜା କରି ଆସୁଅଛି।
ମାଙ୍କର କି ସେବା କରନ୍ତି ଆପଣ?
ମୁଁ ମାଙ୍କର ମୁଖ୍ୟ ପୂଜକ ହିସାବରେ ବର୍ତ୍ତମାନ ପରିଚିତ। 90 ମସିହାରେ ମୁଁ ବର୍ତ୍ତମାନ ଏଇ ଆଶ୍ୱିନ ମାସ ପୂଜା କରୁଥିଲି। କରିବା ଭିତରେ ମୋ ମନରେ ଜଣେ ମୋତେ ଜଣେ ମୋର ସେବକ ଭାଇ ଜଣେ ମୋତେ ଟିକେ କମେଣ୍ଟ ପାସ୍ କଲା। ଯେଉଁ କମେଣ୍ଟ ପାସ୍ଟା କଲା, ସେଇଟା ସେ ଠିକ୍ କରିଛି, ଭୁଲ କରିନି। ମୁଁ ଜାଣିଲି ଯେ ମା ମୋତେ ନିଶ୍ଚିତ ତା ଦ୍ୱାରା କହିଲା।
କଣ କମେଣ୍ଟ ପାସ୍ କରିଥିଲେ?
ଯେ ବର୍ତ୍ତମାନ ତୋର ତିନୋଟି ଝିଅ, ତେଣୁ ପୁତ୍ର ସନ୍ତାନ ନହେଲେ ପୂଜା କରିବା ବିଧାନ ନାହିଁ। ତେଣୁ ସେଇ ହିସାବରେ ସେ ମୋତେ ଟିକେ ଦେଖେଇକିରି କଥାବାର୍ତ୍ତା କରିଦେଲା। କଲା ଭିତରେ ମୋ ମନଟା ଟିକେ ଦବିଗଲା। ଦବିଗଲା ଭିତରେ ମୁଁ ସେଠି ଚିନ୍ତା କଲି, ମୁଁ କହିଲି ହଁ, ପ୍ରକୃତ ଠିକ୍ କଥା। ହଁ, ତେଣୁ ବର୍ତ୍ତମାନ ସିନା ଇଏ ଅଛି, ଆଗାମୀ ତ ନହେଲେ ତ କିଛି କରିହେବନି। ତେଣୁ ସେଥିପାଇଁ ସେ ବର୍ଷ ସେ 90 ମସିହାରେ ବର୍ତ୍ତମାନ ମନ ଦୁଃଖରେ ମୁଁ ରହିଲି। ସେଦିନ ହେଇଥାଏ ମହାଷ୍ଟମୀ। ମାଆଙ୍କର ସମସ୍ତ ପୂଜା ଅର୍ଚ୍ଚନା ସାରି ତାପରେ ଆମର ରାତିରେ ଗୋଟେ ବର୍ତ୍ତମାନ ହୋମ ହୁଏ, ଯେଉଁ ହୋମରେ ମା ଦୁର୍ଗା ବର୍ତ୍ତମାନ ଅଗ୍ନି ଶିଖା ଭିତରକୁ ଗଲା ପରେ ପୁଣି ପୁନରାୟ ବର୍ତ୍ତମାନ ଦୁର୍ଗା ହେଇକି ଜନ୍ମ ହୁଅନ୍ତି ମହିଷାସୁରକୁ ମାରିବା ଉଦ୍ଦେଶ୍ୟରେ ମଙ୍ଗଳାଙ୍କ କହିବା ଅନୁସାରେ ହୁଏ। ତେଣୁ ସେଥିପାଇଁ ସେଇ ହୋମ ସରିବା ପୂର୍ବରୁ ପୁରୋହିତ ମହାଶୟ କ'ଣ କରୁଥିଲେ ନା, ବର୍ତ୍ତମାନ ମଣ୍ଡଳ କାଟିବା ଭିତରେ ମୁଁ ଟିକେ ବାହାରେ ଆସି ଟିକେ ଘୁମେଇ ପଡ଼ିଛି। ଟିକେ ନିଦ ଲାଗିଯାଇଛି, କାହିଁକିନା ଶୋଇଲେ ବର୍ତ୍ତମାନ ଗାଧୋଇବାକୁ ପଡ଼ିବ। ତେଣୁ ବସିକି ଟିକେ ଗୋଡ଼ ହାତ ଲମେଇକି ଟିକେ ଏମିତି କାକରରେ ବସିଯାଇଛି। ବସିବା ଭିତରେ ମୋତେ ବର୍ତ୍ତମାନ ମାଆର ବର୍ତ୍ତମାନ ରୂପ ଦର୍ଶନ ହେଉଛି। ମୁଁ ଦେଖୁଛି ବର୍ତ୍ତମାନ ଘାଗରା ପିନ୍ଧିକିରି ମାନେ ପୁରା ଚୁଳୁକୁ ଲାଗିଲା ଭଳିଆ ବିଶାଳ ମୂର୍ତ୍ତି, ତା ଦାଢ଼ରେ ଛୋଟ ଛୋଟ ଅନୁଚରୀ ମାନେ ନାଚୁଛନ୍ତି।
ସ୍ୱୟଂ ମାଙ୍କୁ ଆପଣ ଦର୍ଶନ କରିଛନ୍ତି?
ଦର୍ଶନ, ମୋ ରୁମଟା ଏଇ ଟାଙ୍କି ଯାଉଛି, ସେଇଟାକୁ ବର୍ତ୍ତମାନ ମୁଁ ଦେଖିଛି। ତେଣୁ ସେଇ ଯେଉଁ ମୋତେ ଯେଉଁ ଆଘାତଟା ଲାଗିଛି, ସେଇଟା ମୋ ଭିତରେ ପୁରା ଏକଦମ ପୁରା ଆନ୍ଦୋଳିତ କରୁଛି। ତାପରେ ସେଇଠୁ କ'ଣ କରୁଛି, ମୁଁ ତାଙ୍କୁ କହୁଛି ଆରେ ପାଖ, ମୁଁ ପୁରା ବଡ଼ ସିଙ୍ଗାର କରିବାକୁ ଯିବି। ସେଇଠୁ ସିଏ ଯିଏ ବଡ଼ ମୂର୍ତ୍ତି, ସିଏ କହୁଛି ଆଡ଼େଇ ଯାଅ, ମାନେ ହାତ ଦେଖେଇ ଦଉଛି, କହୁଛି ଆଡ଼େଇ ଯାଅ, ଆଡ଼େଇ ଯାଅ। ସେ ତା ମନକୁ ଆଡ଼େଇ ଯାଅ।
ମାଙ୍କ ପାଖରେ କିଛି ଅଭିମାନ କରିଥିଲେ?
ଅଭିମାନ ଏଇ ପୁରା ପୁତ୍ର ସନ୍ତାନ ଉଦ୍ଦେଶ୍ୟରେ।
ସେଇଥିପାଇଁ ଅଭିମାନ କରିଥିଲେ।
ମତେ ଜଣେ କମେଣ୍ଟ କଲା ନା, ତେଣୁ ସେଥିପାଇଁ ବର୍ତ୍ତମାନ ମନେ ଟିକେ ଦୁଃଖ ସେଇ 90 ମସିହାରେ ଆସିଲା। ତାପରେ ମୁଁ ସବୁ ପୂଜା ସାରିକି ଆସି ଟିକେ ଇଏ କରିଛି। ତାପରେ ଯିବି ବଡ଼ ସିଙ୍ଗାର କରିବାକୁ। ବଡ଼ ସିଙ୍ଗାର କରିବାକୁ ଟିକେ ଛାଇ ନିଦ ଲାଗିଯାଇଛି। ଲାଗିବା ଭିତରେ ମା ମୋତେ ବର୍ତ୍ତମାନ ସେଇ ଦର୍ଶନ ଦେଇଛି। ଦର୍ଶନ ଦେଲା ଭିତରେ ମୁଁ କହିଲି ଟିକେ ପାଖେଇ ଯା, ମୁଁ ଯିବି ପୂଜା କରିବାକୁ। ମୁଁ ବର୍ତ୍ତମାନ ମୋ ଆଗେ ଆଗେ ମା ଯାଉଛି। ମୁଁ ଦେଖିଲା ବେଳକୁ ମା ମାନେ ମୂର୍ତ୍ତି ଦେହରେ ସେ ମୂର୍ତ୍ତିଟା ଲୀନ ହେଇଯାଉଛି। ତାପରେ ମୋ ନିଦଟା ଭାଙ୍ଗିଗଲା। ତାପରେ ମୁଁ ଆସି ପୁରୋଧାଙ୍କୁ ପଚାରିଲି। ପୁରୋଧା କହିଲେ ବର୍ତ୍ତମାନ ଏଇ ଦିନର ଅବସ୍ଥା ସେଇଆ, ତେଣୁ ମା ବର୍ତ୍ତମାନ ଏଇ ରୂପରେ ମହିଷାମର୍ଦ୍ଦିନୀ ରୂପରେ ତୁମକୁ ଦେଖାଦେଲେ, ତମର ସୌଭାଗ୍ୟ। ତେଣୁ ତୁମେ ମାନେ ଶୁଣନ୍ତୁ, ରୂପ କଣ, ମାନେ ମାଙ୍କ ଆଡକୁ ମୁହଁ ଥିଲା, ମୋ ଆଡକୁ ପଛ ଥିଲା।
କେମିତି ରୂପ ଥିଲା ଆମକୁ ଟିକେ ସେ ବିଷୟରେ କହିବେ?
ମୁଖଶାଳାର ତା ପଦ୍ମକୁ ଛୁଇଁଲା ଭଳିଆ ତାର କିରଟି ଲାଗୁଛି ମତେ। ତା ତଳେ ସବୁ ଛୋଟ ଛୋଟ ଅନୁଚର ମାନେ ଆନନ୍ଦରେ ନାଚୁଛନ୍ତି। ଯେହେତୁ ହଉଛି ମହାଷ୍ଟମୀ। ତାପରେ ମୁଁ କଣ କଲି, ନିଦ ଭାଙ୍ଗିଗଲା, ମୋ ଲୋମ ଟାଙ୍କୁରି ଉଠିଲା। ତାପରେ ବର୍ତ୍ତମାନ ମୁଁ ଗଲି ପୂଜା କରିବା ଉଦ୍ଦେଶ୍ୟରେ। ପୁରୋଧାଙ୍କୁ ପଚାରିଲି। ପୁରୋଧା କହିଲେ ମା ତତେ ଦର୍ଶନ ଦେଇଛି, ତୋ କାର୍ଯ୍ୟ ନିଶ୍ଚିତ ସଫଳ କରିବ। ୟା କଲା ପରେ ମୁଁ ବଡ଼ ସିଙ୍ଗାର କଲି। ବଡ଼ ସିଙ୍ଗାର ସାରିକିରି ଆସିକିରି ବର୍ତ୍ତମାନ ଆମର ବଳି ହୋମ ହୁଏ। ସେଠୁ ହୋମ ସରିଲା, ବଳି ହେଲା। ବଳି ସରିଲା ପରେ ମୁଁ ଗଲି, ମାନେ ବଳି ସାରିଲା ପରେ ଆମେ ବର୍ତ୍ତମାନ ପୁଣି ଯାଉ ପୁନରାୟ ପ୍ରାଚୀକି ସ୍ନାନ କରିବା ଉଦ୍ଦେଶ୍ୟରେ। ସ୍ନାନ କରିସାରିଲେ ମାଙ୍କୁ ବଡ଼ ସିଙ୍ଗାର ପଣା ସିଂହ ସମର୍ପଣ କରାଯିବ, ସିଂହକୁ ଆଳତି କରାଯିବ, ତାପରେ ମାଙ୍କୁ ପହୁଡ଼ ବିଶ୍ରାମ କରାଯିବ। ଯେତେବେଳେ ମୁଁ ପହୁଡ଼ ବିଶ୍ରାମ କରିସାରି ଯେତେବେଳେ ଆଲଟ ଚାମର ଇଏ କରେ, ଆଖିରୁ ଅନର୍ଗଳ ଅଶ୍ରୁ ଗଳିଲା। ସେଇ ଯେଉଁ କ୍ଷୋଭଟା ମୋତେ ମୋ ଶରୀରକୁ ଆନ୍ଦୋଳିତ କରିଛି। କରିବା ଭିତରେ ମୋର ମା ଆଉ ମୋର ସ୍ତ୍ରୀକି ବର୍ତ୍ତମାନ ସେଇଗୁଡ଼ାକ ସ୍ୱପ୍ନାଦେଶ ହେଲା। ସ୍ୱପ୍ନାଦେଶ ତାକୁ କହିବ ଆଉ କାନ୍ଦିବନି, ମୁଁ ଦେବି। ହେଲା 90 ମସିହା ଘଟଣା। 93 ଜୁଲାଇ 25 ତାରିଖ ରବିବାର ଦିନ 8ଟା ବେଳେ ମୋର ପୁଅ ଜନ୍ମ ହେଲା। ତା ନାଁ ଦେଲି ମୁଁ କାହ୍ନା। ତେଣୁ ମୁଁ ଗୋଟିଏ ବର୍ଷ ମାଆଙ୍କ ପାଖରେ ବିନା ପଇସାରେ ଆଶ୍ୱିନ ମାସ ପୂଜା ଯେଉଁ ସେତେବେଳେ 4000 ଟଙ୍କା ନେଉଥିଲେ, ମୁଁ ଟୋଟାଲ କହିଲି ଯେ ସେଇଟାକୁ ବର୍ତ୍ତମାନ ସବୁ ନାଜିମତ ମାନଙ୍କ ପାଖରେ ବର୍ତ୍ତମାନ ତାକୁ ବର୍ତ୍ତମାନ ବାଣ୍ଟି ଦିଅ, ମୁଁ ଗୋଟେ ଟଙ୍କା ବି ନେବିନି। ଏ ହେଉଛି ମୋର ଅନୁଭୂତି।
ଅଗତିର ଗତି ଆହେ ଆଦ୍ୟା ଶକ୍ତି, ଭୂମି ଠାରୁ ଭୂମା ତୁମରି ବ୍ୟାପ୍ତି। ତୁମେ ଦୟାମୟୀ, ତୁମେ କୃପାମୟୀ, ତୁମ ସାଥେ ମୋର ଭାବ ବନ୍ଧନ।
କିଏ କହିଲା ମା ନାହାନ୍ତି? ଦେଖିଲେ ତ କେମିତି ମା ପୁତ୍ର ସନ୍ତାନ ଦେଲେ, ନିଜେ ଛିଡା ହେଇ ତାଙ୍କ ସନ୍ତାନ ମାନଙ୍କୁ ରକ୍ଷା କଲେ। ମାଙ୍କୁ ପାଇବାକୁ ହେଲେ ହୃଦୟରୁ ଟିକେ ସ୍ନେହ ଦରକାର, ଶ୍ରଦ୍ଧା ଦରକାର, ଭକ୍ତି ଦରକାର। ଆଉ ମାଙ୍କୁ ଯେମିତି ଡାକିବ, ମା ସେମିତି ଆସି ଉଭା ହେବେ।
ଭାବ ବନ୍ଧନ।